Welcome to my another mini vlog ସାଙ୍ଗମାନେ। ତ ପ୍ରିଭିୟସଲି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କ୍ୟାଫେରୁ ଆମେ କୁଆଡ଼େ ଗୋଟେ ବାହାରୁଥିଲୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ ଆପଣ ଜାଣିପାରୁଥିବେ, ମୁଁ ମେନସନ୍ କରୁଛି, ଦେଖିପାରୁଥିବେ। ତ ଆମେ ଆନନ୍ଦବନ ହିଁ ବୁଲିବା ପାଇଁ ଯାଉଛୁ। ତ ଯେଉଁମାନେ ଆସିଥିବେ ତ ସେମାନେ ଜାଣିସାରିଥିବେ ଏଠି କ'ଣ ଅଛି କ'ଣ ନାହିଁ। ତ ମୁଁ ତ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା। ଏଇଠି ଆମେ ଟିକେଟ୍ କରି ନେଇଥିଲୁ, ତ ଏବେ ଭିତରକୁ ଯାଉଛୁ। ଆୟାନର ତ ବେସିକାଲି ବହୁତ ହି ପସନ୍ଦ ପାର୍କ ବୁଲିବା ପାଇଁ। ସେ ବହୁତ ଦିନରୁ, ମାନେ ଆମେ ତାକୁ ନେଇକି ଯାଉ, ଯାଇପାରୁନଥିଲୁ। ଯେହେତୁ ମଧୁସୂଦନ ପାର୍କ ଆମେ ସବୁବେଳେ ଯାଉ, ଭାବିଲି ଗୋଟେ ନୂଆ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ତ କେମିତି କ'ଣ ଅଛି। ଆମେ ବି ରିଲ୍ସ ଭିଡ଼ିଓ ଏଗୁଡ଼ାକରେ ଦେଖୁଥିଲୁ। ତ ପିଲାମାନେ ଯେହେତୁ ବହୁତ ଖୁସି ହୁଅନ୍ତି ତାଙ୍କ ଏଜ୍ର ପିଲାମାନଙ୍କ ସହିତ ମିଶିବା ପାଇଁ, ଖେଳିବା ପାଇଁ, ଯେହେତୁ ପିଲାମାନେ ଏକୁଟିଆ ରହିଯାଉଛନ୍ତି ଘରେ। ତ ଏଇଠିକି ଆମେ ଆସିଥିଲୁ ସେଇ ଏକ୍ସପେକ୍ଟେସନ୍ ନେଇକି କି ଦୋଳି ଥିବ କି ସ୍ଲାଇଡର୍ ଥିବ, ସି ସ ଥିବ, ସେସବୁ ଜିନିଷ ନଥିଲା। ତ ଆୟାନର ମନ ଦୁଃଖ ବହୁତ ହେଉଥିଲା। ବାକି ଏଇ ପଏଣ୍ଟଟା ମୋତେ ଟିକେ ଭଲ ଲାଗିଲା, ଯେହେତୁ ପାଣିରେ ବତକମାନେ ଥିଲେ, ସେଇଟା ଟିକେ ଦେଖିକି ଆୟାନ ଟିକେ ଖୁସି ହେଉଥିଲା। ଫିର୍ ବି ତାର ମନ ଦୁଃଖ ଥିଲା। ଆଉ ସେ କ'ଣ କହୁଛି ତା ବାବାଙ୍କୁ ଶୁଣନ୍ତୁ।
College park.
କୋଉଟା କଲେଜ ପାର୍କ?
ଏଇଟା।
ଏଇଟା କ'ଣ?
କଲେଜ ପାର୍କ ଏଇଟା। ଏଇଟା ଖାଲି ମନ୍ଦିର ମନ୍ଦିର ଅଛି।
ଶୁଣିପାରିଲେ ତ ସାଙ୍ଗମାନେ, ଆୟାନ କ'ଣ କହୁଥିଲା?
ମନ୍ଦିର।
ଯେହେତୁ ସବୁ ପିଲାମାନଙ୍କର ହିଁ ପସନ୍ଦ ଥାଏ କି ପାର୍କକୁ ଆସିଲେ ଆମେ ଟିକେ ଦୋଳି ଖେଳିବୁ, ଟିକେ ଛୋଟ ଛୋଟ ତାଙ୍କ ଏଜ୍ର ହଉ, ବଡ଼ ପିଲାମାନେ ହଉ, ତାଙ୍କ ସହିତ ଟିକେ ଖେଳିବୁ। ତ ସେସବୁ ଜିନିଷ ଯେହେତୁ ଦେଖିବାକୁ ମିଳିନଥିଲା, ତାର ଟିକେ ମନ ଦୁଃଖ ଥିଲା। ଆଉ ସେ ଟିକେ କମ୍ପ୍ଲେନ୍ କରୁଥିଲା ବାର ବାର କି ଏଠି କିଛି ବି ନାହିଁ, ଆମେ ଘରକୁ ପଳେଇବା, ନହେଲେ ମଲ୍ ଯିବା, ଏଇସବୁ ଟାଇପ୍ର ହେଉଥିଲା। ତ ତାକୁ ମୁଁ ବୁଝିବା ପାଇଁ ତା ପାଖରେ ଟିକେ ଠିଆ ହେଇକି ତାକୁ ଦେଖାଉଥିଲି, ତ ପାଣିରେ ବତକ ଅଛି, ଦେଖିବା, ତ ଆସେ, ତା ସାଙ୍ଗରେ ଟିକେ ଖେଳିକି ଏଠି ଟାଇମ୍ ସ୍ପେଣ୍ଡ ବି କରଉଥିଲି। ନହେଲେ ଛୋଟ ଛୁଆ ଯେହେତୁ ବୋର୍ ହେଇଗଲେ ଆଉ କାହା କଥା ତ ଶୁଣିବେନି, ଆପଣମାନେ ଜାଣିଥିବେ ଏଇ ଏଜ୍ର ପିଲାମାନେ। ତ ତାପରେ ଆମେ ଆଗକୁ ଯାଉଥିଲୁ। ତ ଏଇଠି ବହୁତ ସାରା ଦେଖନ୍ତୁ କେତେ ଛୋଟ ଛୋଟ ଫୁଲ ହେଇଥିଲା। ଏଇ ଫୁଲର ନାଁ ତ ମୁଁ କ'ଣ ଜାଣିନି, ତ ଆପଣମାନେ ବି ଯଦି ଜାଣିଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଠି କିଛି ଛୋଟ ଛୋଟ ମାଛ ବି ଥିଲେ, ସେ ତାକୁ ତା ବାବା ତାକୁ ଦେଖାଉଥିଲେ। ଆଉ ବହୁତ ସାରା ଫୁଲ ଗଛ ଥିଲା। ତ ମୁଁ ଆଉ ଫୁଲ ଦେଖିକି ରହିପାରିଲିନି, ଗୋଟେ କାନରେ ଖୋସିକି ଫଟୋ ଭିଡ଼ିଓ ଟିକେ କରିଦେଉଥିଲି। ଆଉ ପାଗଟା ବହୁତ ହି ବଢ଼ିଆ ଦେଇଥିଲା ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ରକ୍ତ ଚନ୍ଦନ ଗଛ ଏଇଠି ଲେଖା ହେଇଛି। ବହୁତ ସାରା ଗଛରେ ବି ଲେଖା ବି ହେଇଛି, ଆପଣ ଦେଖି ବି ପାରିବେ। ବହୁତ ସାରା ଗଛରେ ଏଇଠି ଲେଖା ହେଇଛି। ଦେଖନ୍ତୁ, ଗଜ ପିପଳି ଗଛ ବି ଅଛି। ତ ବହୁତ ଜିନିଷ ଦେଖିବା ଜିନିଷ ଅଛି, ବଟ୍ ପିଲାମାନଙ୍କର ଜିନିଷ ବେସିକାଲି କିଛି ନାହିଁ। ତ ଯେଉଁମାନେ ପିଲାମାନଙ୍କୁ ନେଇକି କପଲ୍ ମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ଛୁଆମାନଙ୍କ ପାଇଁ ପ୍ଲେସ୍ଟା ମୋତେ ଜମା ବି ଠିକ୍ଠାକ୍ ଲାଗିଲାନି। ତ ସେଠୁ ଆମେ ପଳେଇ ଆସିଥିଲୁ। ଆସିକି ଆୟାନର ଟିକେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ମୋମୋ ଖାଇକି ଆମେ ପଳେଇ ଆସିଥିଲୁ ଘରକୁ। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।